ଯେକୌଣସି ଲୋକ ପେନ୍ ହେଲେ ଚାହିଁବେ କୋଉଠିକି ନ ଯାଇକିରି ଚିହ୍ନା ଲୋକଙ୍କୁ ପଚାରିକି କିମ୍ବା କାହାକୁ ପଚାରିକି ଗୋଟେ ଦିନେ 2 ଦିନ ପେନ୍ କିଲର ଖାଇବା ଠିକ ଅଛି। କୌଣସି ବି ମେଡିସିନ, ମୁଁ ବି ଡାକ୍ତର ହେଇକି ଅଲଗା ଡିପାର୍ଟମେଣ୍ଟର କୌଣସି ରୋଗ ହେଲେ କାହାକୁ କନସଲ୍ଟ ନ କରି କୌଣସି ମେଡିସିନ ଖାଇବା କଥା ନୁହେଁ। ପ୍ରଥମ କଥା, ଯଦି ଚିହ୍ନା ପରିଚିତ ଖାଉଛନ୍ତି, ଦିନେ 2 ଦିନ ଖାଉଛନ୍ତି, ଠିକ ଅଛି। କିମ୍ବା ଗୋଟେ ମେଡିସିନକୁ 5 ଦିନ, 10 ଦିନ, 15 ଦିନ, ଏବେ କି ଆମେ ଦେଖୁଛୁ କିଛିଟା ଲୋକ ଆୟୁର୍ବେଦିକ, ହୋମିଓପାଥିକ ନାଁରେ 6 ମାସ, ବର୍ଷ ବର୍ଷ ଧରିକି କିଛିଟା ମେଡିସିନ ଖାଉଛନ୍ତି, ଯାହାର କି କମ୍ପୋଜିସନ ଜାଣିନାହାନ୍ତି। ବେଳେବେଳେ ସେଥିରେ ଷ୍ଟିରଏଡ ବି ମିଶୁଛି ଏବଂ ତା ଯୋଗୁଁ ଗୁଡ଼ାଏ ଷ୍ଟିରଏଡର ଲଙ୍ଗ ଟର୍ମ ଇଫେକ୍ଟ ଯୋଗୁଁ ଗୁଡ଼ାଏ ପ୍ରୋବ୍ଲେମ ହେଉଛି। ତେଣୁ ଯେକୌଣସି ମେଡିସିନ ଖାଉଛନ୍ତି, କିମ୍ବା ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ଏଲୋପାଥିକ ମେଡିସିନ ହଉ, ଆପଣ ପ୍ରଥମେ ପରାମର୍ଶ କରିବେ। ଯେକୌଣସି ଜାଗାରେ ଡକ୍ଟରଙ୍କୁ ପରାମର୍ଶ କରିବେ, ତାଙ୍କ ଆଡଭାଇସ୍ ଅନୁସାରେ ମେଡିସିନ ଖାଇବେ। ଗୁଡ଼ାଏ ପ୍ରୋବ୍ଲେମ ଅଛି। ସପୋଜ କିଛି ଜଣ ଲୋକ cardiac problem, liver problem, chronic kidney disease ଆ ଦ୍ୱାରା ପ୍ରଭାବିତ। ଏଇଭଳି ଲୋକ ଯଦି ଓଭର the counter drug, ମାନେ ବାହାରେ ଯୋଉଠି ମେଡିସିନ ଷ୍ଟୋରରେ ଯାହା ମିଳିଲା ଖାଇଦେବେ, ଡେଫିନେଟଲି ଦିନେ 2 ଦିନ ଖାଇଲେ ହୁଏତ ତାର ଇଫେକ୍ଟ ନ ପଡ଼ିପାରେ। ଯଦି 15 ଦିନ, ମାସେ, 2 ମାସ, 3 ମାସ ଖାଉଛନ୍ତି, ନିଶ୍ଚୟ ତାର ଖରାପ ଇଫେକ୍ଟ ପଡ଼ିବ।